ତାଗିଦ କରିବା ବାପା ପାଇଁ ହେଲା କାଳ। ହାତରେ ଫଟୋ ଧରି ନିଖୋଜ ପୁଅକୁ ଖୋଜୁଛି ବାପା। ହଁ ଆଜ୍ଞା, ପୁଅକୁ ସାମାନ୍ୟ ତାଗିଦ କରିବା ବାପାଙ୍କ ପାଇଁ ପଡ଼ିଛି ମହଙ୍ଗା। ରାଗିଯାଇ ପୁଅ ଘରୁ ପଳାଇ ଯାଇଛି। ପୁଅ ଗୁରୁକୁଳ ହଷ୍ଟେଲ ନଯିବାରୁ ବାପା ତାଗିଦ କରିଥିଲେ, ହେଲେ ଏହାର ଫଳ ଓଲଟା ହୋଇଗଲା। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ଥାନା ମାଛୁଆ ପଞ୍ଚାୟତ କାଳିଆପଦ ଗାଁରେ। ସାମନ୍ତ ରାୟଙ୍କ 13 ବର୍ଷର ପୁଅ ଓମ୍ ପ୍ରକାଶ ସାମନ୍ତରାୟ ରେମୁଣା ବ୍ଲକର କପିଳମୁନି ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ସହ ସେଠାରେ ଥିବା ହଷ୍ଟେଲରେ ରହୁଥିଲା। ହେଲେ କିଛିଦିନ ପୂର୍ବରୁ ଘରକୁ ଛୁଟିରେ ଆସିଥିଲା। ଆଉ ଛୁଟି ସାରି ହଷ୍ଟେଲ ଯିବା ପାଇଁ ବାପା କହିବାରୁ ପୁଅ ହଷ୍ଟେଲ ଯିବା ପାଇଁ ଅମଙ୍ଗ ହୋଇଥିଲା। ଆଉ ହଷ୍ଟେଲ ନ ଯିବାରୁ ବାପା ତାଗିଦ କରିଥିଲେ।
କାଲିଠୁ ଛୁଆ ମୋର ନାହିଁ। ଦିନ 3ଟା କତିରୁ ଖୋଜୁଛି, ପାଉନି।
କ'ଣ କିସ ରାଗିକି?
ମୁଁ ବାହାରେ ରହୁଛି। ଛୁଆ ଘର ପାଖରେ ହଷ୍ଟେଲରେ ପାଠ ପଢ଼େ। ଆଉ ବାପା ଫୋନ୍ କଲାରୁ ମୁଁ ଆସିଛି। ଛୁଆକୁ ଯେତେବେଳେ ପଚାରିନି, ବାପା ହଷ୍ଟେଲ କାହିଁ ଯାଇନୁ, ନା କିଛି ଆଉ ଉତ୍ତର ଦେଲାନି। ମୁଁ ବାପା, ଛୁଆ ଆମର ଖାଉଥିଲା, ମୁଁ ପଳେଇନି ଦାଦା ଘର ଆଡ଼େ ଟିକେ, ଆସିଲାକୁ ଛୁଆ ଆଉ ନାହିଁ।
କେତେ ଦିନ ପାଖରୁ ଗଲ ନା କଣ?
କାଲି ଦିନ 3ଟା କତିରୁ ଯାଇଛି।
ବନ୍ଧୁ ଘରକୁ ଖୋଜିଲେ ନା ନାହିଁ?
ସବୁଆଡ଼େ ଖବର ଦିଆହେଇଛି, ଥାନାକୁ 13 ବର୍ଷ।
ପୁଅ ହଜି ଯାଇଛି, ମନ ତ
ମୋ ଛୁଆକୁ ଟିକେ
ପୁଅ ହଜି ଯାଇଛି, ମନ ତ ଦୁଃଖ ହେଉଥିବ, ଘରେ କେହି ନଥିବେ।
ଟିକେ ଗୁହାରି କରୁଛି, ମୋ ଛୁଆକୁ ଟିକେ ଦିଅନ୍ତୁ ମୋତେ ଆଣିକି। କିଛି କହିପାରୁନି, ଟିକେ ମୋତେ ଗୁହାରି କରୁଛି।
ଛୁଆ ଛୁଆ ତ ଶୀତ କାକରରେ ରହିପାରୁଥିବନି ଶୁଖିଲା।
ଶୀତ କାକର ଛୁଆ ମୋର ରହିପାରିବନି, ଆଉ ବହୁତ ରୋଗିଣା ଛୁଆ ମୋର। ଆଉ ଟିକେ ଚେଷ୍ଟା କରନ୍ତୁ, ମୋତେ ଖୋଜିକି ଆଣି ଟିକେ ଦିଅନ୍ତୁ। ମୁଁ ମିଡ଼ିଆ ଆଗରେ ବି ଏଇ କଥା କହୁଛି। ଆଉ ଟିକେ ଥାନାର ମୋ କମ୍ପ୍ଲେନ୍ଟା ନିଅନ୍ତୁ, ମୁଁ ଏତିକି ଗୁହାରି କରୁଛି।
ଛୁଆର ନାଁ କ'ଣ? ଛୁଆର ନାଁ କ'ଣ?
ନାଁ ହେଉଛି ଓମ୍ ପ୍ରକାଶ ସାମନ୍ତରାୟ।
ମାନେ କ'ଣ ପାଇଁ ରାଗିକି ପଳେଇଛନ୍ତି?
ଏଇ ଛୁଆ ଏଇ ମୁଁ ଜାଣିଛି ବାପା ପିଟିବ କିସ କରିବ, ସେଇଥିପାଇଁ ରାଗି ସେ ଯାଇଛି। ମୁଁ ଆଉ କିଛି କହିପାରିବିନି, ମୋ ଗୋଡ଼ ହାତ ଥରିଲାଣି, ମୁଁ ବସିବି ଟିକେ।
ବନ୍ଧୁ ଘରକୁ ପଚାରିଲାକୁ କ'ଣ କହୁଛନ୍ତି?
କିଛି ଖଟ ନାହିଁ। ବନ୍ଧୁ ଘର ସବୁଆଡ଼େ ଖବର ଦିଆହେଇଛି।
ତେବେ ତାଗିଦ କରିବାରୁ ପୁଅ 19 ତାରିଖ ଦିନ 3ଟା ବେଳେ ଘରୁ ରାଗି ଯାଇ ସାଇକେଲ ନେଇ କୁଆଡ଼େ ଚାଲି ଯାଇଥିବା ବେଳେ ପରିବାର ଲୋକେ ଦୋକାନ ବଜାର ବନ୍ଧୁ ବାନ୍ଧବଙ୍କ ଘରେ ଖୋଜାଖୋଜି କରିସାରିଲେଣି, କିନ୍ତୁ ତାଙ୍କ ପୁଅର କୌଣସି ଖୋଜଖବର ନ ମିଳିବାରୁ ବାପା ବାଧ୍ୟ ହୋଇ ଗତକାଲି ସନ୍ଧ୍ୟାରେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପୁଅକୁ ପାଆନ୍ତି, ତେବେ 9678012001ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ବାପା। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।